ଗୃହରେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି କାର୍ଯ୍ୟକ୍ରମ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ସୀମା ବିବାଦ ପ୍ରସଙ୍ଗରେ ସରଗରମ ଆଲୋଚନା ହେବ। ବିରୋଧୀ ବିଜେପି ପକ୍ଷରୁ ଏନେଇ ମୁଲତବୀ ନୋଟିସ୍ ଦିଆଯାଇଛି ଯେ ସୀମା ବିବାଦରେ କିଭଳି ଭାବରେ ଯେଉଁ ସୀମା ବିବାଦ ହେଇଛି ଏବଂ ତା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସେମାନେ ପଚାରିବେ ଏବଂ ସରକାରକୁ ପ୍ରଶ୍ନ ବାଣରେ ଘାଇଲା କରିବେ। ଆପଣ ଜାଣିଥିବେ, ବର୍ତ୍ତମାନ ସୀମା ବିବାଦ ବର୍ତ୍ତମାନ ପାଖାପାଖି 7ରୁ 10ଟି ଜିଲ୍ଲାରେ, ଓଡ଼ିଶାର 10ଟି ଜିଲ୍ଲାରେ ପାଖାପାଖି ସୀମା ବିବାଦ ଲାଗି ରହିଛି ଏବଂ ପଡ଼ୋଶୀ ରାଜ୍ୟ ଯେମିତି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟର ଯେଉଁ ସୀମାବର୍ତ୍ତୀ ଜିଲ୍ଲା ରହିଛି, ସେଠି ସେମାନେ କବ୍ଜା କରିବା ପାଇଁ ଆରମ୍ଭ କରିଛନ୍ତି। ଯେଉଁଥିପାଇଁ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ଯେମିତି ପଞ୍ଚାୟତ ନିର୍ବାଚନ କରିଛି ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାମାନଙ୍କର କିଛି ସ୍ଥାନରେ, ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛନ୍ତି କୋଟିଆ ପ୍ରସଙ୍ଗକୁ ନେଇକି। ତ କେଉଁଠି ନା କେଉଁଠି ସୀମା ବିବାଦ ରାଜ୍ୟରେ ଉଗ୍ର ହେଲାଣି ଏବଂ ଧୀରେ ଧୀରେ ଅନ୍ୟ ରାଜ୍ୟ କବ୍ଜା କରିବା ଆରମ୍ଭ କଲେଣି ଏବଂ ତାକୁ ନେଇକି ଆଜି ବିଧାନସଭାରେ ସରଗରମ ଆଲୋଚନା ହେବ। ବିଜେପି ଏଇଥିପାଇଁ ମୁଲତବୀ ନୋଟିସ୍ ଦେଇଛି। ଆପଣ ଜାଣିଥିବେ, ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ, ଏକ ପ୍ରତିନିଧି ଟିମ୍, ସେମାନେ ମଧ୍ୟ କୋଟିଆ ଅଞ୍ଚଳଠୁ ଆରମ୍ଭ କରି ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ସେଠି ମଧ୍ୟ ଯାଇକି ସେମାନେ ସିଧାସଳଖ ଭାବେ ଯାଇଥିଲେ ଏବଂ ଗ୍ରାଉଣ୍ଡ ସ୍ଥିତି ପରଖିଥିଲେ। ତ ସେ ଯେଉଁ ତଥ୍ୟ ଆଣିଛନ୍ତି, ଯେଉଁଥିରେ ବିରୋଧୀ ଦଳ ନେତା ମଧ୍ୟ ସାମିଲ ଥିଲେ, ସେ ତଥ୍ୟ ଯେଉଁ ଆଣିଛନ୍ତି, ସେ ତଥ୍ୟକୁ ମଧ୍ୟ ସେମାନେ ବିଧାନସଭାରେ ଆଜି ଉପସ୍ଥାପନ କରିବେ। କାରଣ ସେମାନେ ସେଠି କ'ଣ ଦେଖିଲେ, କ'ଣ ଅବ୍ୟବସ୍ଥା ସେଠି ରହିଛି, କାହିଁକି ସରକାର ସ୍କିମ୍ ସେଠି ପହଞ୍ଚି ପାରୁନାହିଁ ଏବଂ ଅନ୍ୟ ରାଜ୍ୟ କାହିଁକି ତାଙ୍କର ସବୁ ସ୍କିମ୍ ସେଠି କାର୍ଯ୍ୟକାରୀ କରୁଛି, ସେମାନେ କାହିଁକି ସେଠି ଭୋଟ କରାଉଛନ୍ତି, ଏସବୁ ସମ୍ପର୍କରେ ସେମାନେ ରାଜ୍ୟ ସରକାରକୁ ନିଶାନା କରିବେ। ଠିକ୍ ସେଭଳି ଭାବରେ କଂଗ୍ରେସ ମଧ୍ୟ ସିଧାସଳଖ ଭାବେ ଉଭୟ ବିଜେପି ଏବଂ ବିଜେଡ଼ିକୁ ଟାର୍ଗେଟ କରିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେମାନେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାହିଁକି ସୀମା ବିବାଦ ତୁଟାଉନାହାନ୍ତି, ଏ କଥାକୁ ନେଇକି ସେମାନେ ମଧ୍ୟ ସେ ଉଭୟ ସରକାରକୁ ନିଶାନା କରିବେ। ଏବଂ ଏସବୁ ଭିତରେ ଯେହେତୁ ସୀମା ବିବାଦ ସମ୍ପର୍କରେ
ହରିହର, ଆମେ କହିପାରିବା କି କେବଳ କୋଟିଆ ନୁହେଁ, ରାଜ୍ୟର ଯେଉଁ ଯେଉଁ ଅଞ୍ଚଳରେ ଆନ୍ଧ୍ର ସେଠାରେ ଅନୁପ୍ରବେଶ କରିବା ପାଇଁ ବା ସେଠାରେ ନିଜର ସ୍ଥାପତ୍ୟ ଜମାଇବା ପାଇଁ ଚେଷ୍ଟା କରିଛି, ସେଇ ଅଞ୍ଚଳରେ କିଭଳି ଭାବରେ ଓଡ଼ିଶାର ଅସ୍ତିତ୍ୱକୁ ଫେରି ପାଇଯାଉ ଏବଂ ରାଜ୍ୟ ସରକାରଙ୍କୁ ସେ ଦିଗରେ ମଧ୍ୟ ବିରୋଧୀ ନିଶାନା କରିପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ କୋଟିଆ ନୁହେଁ, ଅନ୍ୟ ଯେଉଁ ସୀମା ବିବାଦ ଲାଗି ରହିଛି, ଯେମିତିକି କୁହା ଅଭିଯୋଗ କରୁଛି କଂଗ୍ରେସ ଯେ ପଶ୍ଚିମବଙ୍ଗ ବାଲି ଚୋରି କରୁଛି ଓଡ଼ିଶା ସୀମାରୁ, ଠିକ୍ ସେଭଳି ଛତିଶଗଡ଼ ପାଣି ଚୋରି କରୁଛି, ଆନ୍ଧ୍ରପ୍ରଦେଶ ଜମିକୁ ଜବରଦଖଲ କରୁଛି, ଅନ୍ୟ ଗାଁକୁ ନେଇଯାଉଛି। ତ ଯେଉଁ ଯେଉଁ ସୀମା ବିବାଦ ଯେଉଁ ଯେଉଁ ସ୍ଥାନରେ ଅଛି, ସେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏବଂ ଯେହେତୁ କୋଟିଆ ଫୋକସ୍ରେ ଅଛି ଏବଂ କୋଟିଆରେ ପଞ୍ଚାୟତ ନିର୍ବାଚନ ହେଇଛି ଏବଂ କୋଟିଆ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରାଜ୍ୟ ସରକାର ଘୋଷଣା କରିବା ସତ୍ତ୍ୱେ ମଧ୍ୟ ସେଠି ନିର୍ବାଚନ ହେଇଛି, ସୁପ୍ରିମକୋର୍ଟରେ ମାମଲା ବର୍ତ୍ତମାନ ଚାଲିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶ ନିଜର ଦବଦବା ଦେଖାଇବା ପାଇଁ ଚାହୁଁଛି କୋଟିଆରେ। ତ ସେ ପ୍ରସଙ୍ଗ ମୁଖ୍ୟତଃ ଆଜି ଆଲୋଚନା ହେବ ଏବଂ ରାଜ୍ୟ ସରକାର ସୀମା ବିବାଦ ବା ସୀମା ସୁରକ୍ଷାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି, ଏକଥା ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି ସେମାନେ ରାଜ୍ୟ ସରକାରକୁ ନିଶାନା କରିବେ। ଏବଂ ସୀମା ବିବାଦ ବାଦ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯେମିତିକି ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗର ଅଛି, ଏଗ୍ରିକଲଚରର ଅଛି ଏବଂ ଉଚ୍ଚଶିକ୍ଷା ବିଭାଗର ଅଛି, ସେଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ପ୍ରଶ୍ନ ଆସିବ ଏବଂ ତାର ଉତ୍ତର ମଧ୍ୟ ମନ୍ତ୍ରୀମାନେ ଦେବେ। ଏବଂ ଏହା ବାଦ ଆଜି ପ୍ରାଇଭେଟ ମେମ୍ବର୍ସ ଡେ ଅଛି, ତ ସେଥିପାଇଁ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଯେଉଁ ବିଜନେସ୍ ନାହିଁ, କିନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ ଏବଂ ସୀମା ବିବାଦ ନେଇକି ସରଗରମ ଆଲୋଚନା ହେବ ବିଧାନସଭାରେ।
ତେବେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସହ ସୀମା ବିବାଦକୁ ନେଇ ଆଜି ସରଗରମ ରହିପାରେ ବିଧାନସଭା। ବିଧାନସଭା ପରିସରରୁ ହରିହର ଚାନ୍ଦ ଥିଲେ। ଧନ୍ୟବାଦ ହରିହର, ସବିଶେଷ ସୂଚନା ପାଇଁ। ଆମକୁ ସବିଶେଷ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।